ବଲାଙ୍ଗୀର ଜିଲ୍ଲା ଆଗଲପୁରଠାରେ ଅଘଟଣ। ଜାଭଲିନ ଗଳି ନାବାଳକ ଗୁରୁତର। ଖେଳୁଥିବା ବେଳେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ନାବାଳକ ବେକରେ ପଶିଯାଇଛି ଜାଭଲିନ। ଗୁରୁତର ଅବସ୍ଥାରେ ନାବାଳକକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାବାଳକ ଜଣକ ଆଗଲପୁର ଅଞ୍ଚଳର ସଦାନନ୍ଦ ମେହେର, ବୟସ 14 ବର୍ଷ। ସ୍ଥାନୀୟ ଏକ ସ୍କୁଲର ବାର୍ଷିକ କ୍ରୀଡ଼ା ଚାଲୁଥିଲା। ଆଉ ସେହି ସମୟରେ ନବମ ଶ୍ରେଣୀର ଛାତ୍ର ସଦାନନ୍ଦ ସେଠାରେ ଠିଆ ହୋଇଥିବା ବେଳେ ହଠାତ୍ ଏକ ଜାଭଲିନଟି ତାଙ୍କ ବେକରେ ଗଳିଯାଇଥିବା ଅଭିଯୋଗ ହୋଇଛି।
ନାଇଁ, ବର୍ତ୍ତମାନ ତ ଆମେ ଡାକ୍ତରଖାନାରେ ତାକୁ ବର୍ତ୍ତମାନ ଆଡ଼ମିଟ୍ କରିଛୁ। ଡାକ୍ତର ଜଷ୍ଟ ନେଇକି ଯାଇଛନ୍ତି ଏବଂ ଯାହା ସୂଚନା ଏପର୍ଯ୍ୟନ୍ତ ଆମେ ପାଇନୁ, ମାନେ ଡକ୍ଟର ଏବେ ଚିକିତ୍ସା କରୁଛୁ। ତେଣୁ ସେଠୁ ତାଙ୍କର ଡକ୍ଟରଙ୍କର ରିପୋର୍ଟ ଆସିସାରିଲା ପରେ ଆମେ ସବୁ। ଏଇଟା ହେଉଛି ଆଗଲପୁର ବଏଜ୍ ହାଇସ୍କୁଲ। ସେଟା ଆନୁଆଲ୍ ସ୍ପୋର୍ଟସ୍ ଆଜି ତାଙ୍କର ସେଡ୍ୟୁଲ୍ ଥିଲା। ତେଣୁ ଆନୁଆଲ୍ ସ୍ପୋର୍ଟସ୍ ଆରମ୍ଭ ବେଳେ ଏ ପିଲା ଯେତେବେଳେ ବର୍ତ୍ତମାନ ଯାହା ଯେତିକି ଆସିଛି, ସେତେବେଳେ ଏ ଅଘଟଣଟି ଘଟିଛି। ଆମେ ବର୍ତ୍ତମାନ ଚିକିତ୍ସା ଉପରେ ଧ୍ୟାନ ଦେଉଛୁ। କେମିତି ଘଟିଲା, କ'ଣ କଲା, ଆମେ ଡିଟେଲ ଇନକ୍ୱାରି କଲା ପରେ ଜାଣିପାରିବା।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ପୁରା ଘଟଣା ଯଦି ଆମେ ଦେଖିବା, ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲାରେ ଯୋଉ ଘଟିଲା, ଜାଭଲିନ ଗଳି ନାବାଳକ ଗୁରୁତର ହୋଇଛନ୍ତି। ବର୍ତ୍ତମାନ କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା ପିଲାଟିର?
ଦେଖନ୍ତୁ, ବର୍ତ୍ତମାନର ଯଦି ତାଜା ସୂଚନା କହିବି, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସମ୍ପର୍କୀୟଙ୍କ ସହିତ ଜିଲ୍ଲା ମୁଖ୍ୟ ପ୍ରଶାସନିକ ଅଧିକାରୀମାନେ ଆସି ବାହାରେ ଭିଡ଼ ଜମାଇଛନ୍ତି। ଛାତ୍ର ଜଣଙ୍କର ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି, ସିଟି ସ୍କାନ କରାଯାଉଛି ଏବଂ ସିଟି ସ୍କାନ ପରେ ପରେ ଯାହା ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ତାର ଚିକିତ୍ସା, ପରବର୍ତ୍ତୀ ଚିକିତ୍ସା କରାଯିବ। ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ହଁ, ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କର ବାକ୍ଶକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏ ଅଭାବନୀୟ ଘଟଣା ଯେତେବେଳେ ହଉଛି, ସେତେବେଳେ ଶିକ୍ଷକମାନେ କଣ କରୁଥିଲେ, ଏ ନେଇ ବଡ ପ୍ରଶ୍ନ ଉଠେଇଛନ୍ତି ପରିବାର ଲୋକେ। ହଁ।
ବିଲକୁଲ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପିଲାଟିର ଚିକିତ୍ସା ଜାରି ରହିଛି ଏବଂ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ଗାୟତ୍ରୀ।
ସମ୍ପର୍କୀୟମାନେ ପହଞ୍ଚିଛନ୍ତି ଏବଂ ଟ୍ରିଟମେଣ୍ଟ ବର୍ତ୍ତମାନ ଜାରି ରହିଛି। କିନ୍ତୁ କଥା ହେଉଛି, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ବାର୍ଷିକ କ୍ରୀଡ଼ା ଯେତେବେଳେ ଚାଲୁଥିଲା, ସେତେବେଳେ ଜଣେ ଛାତ୍ରଙ୍କ ବେକରେ କିଭଳି ଜାଭଲିନ ଥ୍ରୋ ପଶିଲା, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ କଣ କହୁଛନ୍ତି ପରିବାର ଲୋକେ, କଣ କହୁଛନ୍ତି ଏବଂ ଯେଉଁ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା, ସ୍କୁଲ କର୍ତ୍ତୃପକ୍ଷ କଣ କହୁଛନ୍ତି? କିଭଳି ଭାବରେ ଅଘଟଣ ଘଟିଲା ଚନ୍ଦ୍ରଭାନୁ?
ଦେଖନ୍ତୁ, ପ୍ରଥମ କଥା କହି ରଖେ ଯେ ସ୍କୁଲ କର୍ତ୍ତୃପକ୍ଷ ସିଧାସଳଖ କହୁଛନ୍ତି, ଯେହେତୁ ପ୍ରାର୍ଥନା ଚାଲିଥିଲା ଏବଂ ପ୍ରାର୍ଥନା ପରେ ପରେ ଖେଳ ଆରମ୍ଭ ହେବା କଥା, ଏତିକି ବେଳେ ହିଁ ଅଘଟଣ ଘଟିଛି ଏବଂ ଜଣେ ସାଥୀ ଛାତ୍ର ଜଣକ ତାର ଜାଭଲିନ ଅସାବଧାନତା କହନ୍ତୁ କିମ୍ବା ଭୁଲବଶତଃ ହଉ, ତାର ଫୋପାଡ଼ିବା ଦ୍ୱାରା ୟାର ସଦାନନ୍ଦଙ୍କ ବେକରେ ଲାଗିଛି। ପରେ ପରେ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିବା ପାଇଁ ଆଣିଛନ୍ତି। କିନ୍ତୁ ପରିବାର ଲୋକଙ୍କର ଗୋଟିଏ ଅଭିଯୋଗ ଯେ ଯେହେତୁ ଘଟଣାଟି 9:30ରୁ ଘଟିଲାଣି ଏବଂ ତାଙ୍କୁ ପ୍ରାୟ ଗୋଟିଏ ଘଣ୍ଟା ବିଳମ୍ବରେ ଜଣାଗଲା ଏବଂ ଗୋଟିଏ ଘଣ୍ଟା ବିଳମ୍ବରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଅସାବଧାନତା କହନ୍ତୁ କିମ୍ବା ଅବହେଳା କରନ୍ତୁ, ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ଦାୟୀ କରିଛନ୍ତି। ଗାୟତ୍ରୀ।
ଚନ୍ଦ୍ରଭାନୁ, ମେଡିକାଲ ଟିମ୍ ବର୍ତ୍ତମାନ କଣ କହୁଛନ୍ତି? ପିଲାଟିର ଅବସ୍ଥା କେମିତି ରହିଛି ଏବଂ କେତେ ଜଲ୍ଦି ସେ ଭଲ ହବ ଏବଂ କିଭଳି ଚାଲିଛି ଚିକିତ୍ସା, ସେ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମେ ନେଉଥିଲୁ ଯେ ତାର ସିଟି ସ୍କାନ କରାଯାଉଛି। ସିଟି ସ୍କାନରେ ତାର କୋଉ କୋଉ ପାର୍ଟସକୁ ଜାଭଲିନର ତୀରଟି ଲାଗିଛି ଏବଂ କେତେ ଗୁରୁତର ଅଛି, କୋଉ ପାର୍ଟର ଅସ୍ତ୍ରୋପଚାର କରାଯିବ ଏବଂ କିଭଳି ଇଏ କରାଯାଇ ପାରିବ, ସେ ନେଇ ଅଧିକ ଗୋଟେ ଟିମ୍ ଅଫ ଡକ୍ଟର ଆଲୋଚନା କରୁଛନ୍ତି। ତେଣୁ ସିଟି ସ୍କାନ ରିପୋର୍ଟ ଉପରେ ସବୁ ଜିନିଷ ନିର୍ଭର କରୁଛି। ହୁଏତ ଆଉ କିଛି ସମୟ ପରେ ଆମେ ସିଟି ସ୍କାନ ରିପୋର୍ଟକୁ ନେଇକି ଅଧିକ ତଥ୍ୟ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯାଏ ତାଙ୍କ ଅବସ୍ଥା ଗୁରୁତର ଅଛି, ସେ କଥା ହେଇପାରୁନାହାନ୍ତି। ପରିବାର ଲୋକେ ଚାହିଁ ବସିଛନ୍ତି ଯେ କିଭଳି ଭାବେ ତାଙ୍କର ଚିକିତ୍ସା ତୁରନ୍ତ ସରିବ ଏବଂ ତାଙ୍କୁ ଘରକୁ ନେଇପାରିବେ। ଗାୟତ୍ରୀ।
ବିଲକୁଲ, ସିଟି ସ୍କାନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେତେ ଶୀଘ୍ର ପିଲାଟି ଭଲ ହୋଇ ଘରକୁ ଫେରିବ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ଉପସ୍ଥିତିରେ ଶିକ୍ଷକମାନେ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଯେତେବେଳେ ବାର୍ଷିକ କ୍ରୀଡ଼ା ଚାଲିଥିଲା ଚନ୍ଦ୍ରଭାନୁ, ସେତେବେଳେ ସୁରକ୍ଷା କଥା ବି ପ୍ରଶ୍ନକୁ ଆସୁଛି। କିନ୍ତୁ ସୁରକ୍ଷାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ବାର୍ଷିକ କ୍ରୀଡ଼ା ଯେତେବେଳେ ଚାଲୁଛି, ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯେମିତି ଗାୟତ୍ରୀ କହିଲେ ଯେ ଆପଣ ସୁରକ୍ଷା ଦିଗଟି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମେଡିକାଲ ଟିମକୁ କହିବେ ଯେ ସେ ଯୋଉ ମେସିନ ନିଆ ଚାଲିଛି, ଛାତ୍ରଟିର ଚିକିତ୍ସା ପାଇଁ ନିଆଯାଉଛି, କିନ୍ତୁ ତାର ରିପୋର୍ଟ ଆସିବା ପରେ ହିଁ ଅଧିକ କଥା କୁହାଯାଇପାରିବ। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଯେ ତାର ଯୋଉ ମେସିନ ନିଆଯାଉଛି, ମେସିନରେ ତାର ପଲ୍ସ ରେଟ୍, ତାର ସବୁ ଜିନିଷ ତଥ୍ୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାଏଁ ପୁରାପୁରି ରିପୋର୍ଟ ଯେହେତୁ ଆସିପାରି ନାହିଁ, ଆମେ କହିପାରିବା ନାହିଁ ଯେ ଛାତ୍ର ଜଣକ ପୁରାପୁରି ନିରାପଦ ଅଛନ୍ତି ବୋଲି। କିନ୍ତୁ କୁହାଯାଇପାରେ ଯେ ତାଙ୍କର ଚିକିତ୍ସା ପାଇଁ ପୁରାପୁରି ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲାର ସମସ୍ତ ମେଡିକାଲ ଟିମ୍ ଲାଗି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିବା ପରେ
ବିଲକୁଲ, ଆଉ କିଛି ସମୟ ପରେ ଯେତେବେଳେ ସ୍ପଷ୍ଟ ସିଟି ସ୍କାନ ରିପୋର୍ଟ ଆସିବ, ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ ଭୀମ ଭୋଇ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପିଲାଟିର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଚନ୍ଦ୍ରଭାନୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।